20 ଲକ୍ଷ ଟଙ୍କା ମିଳିବେ। ମୁଁ ଜଣେ ମରିବି ସିନା, କିନ୍ତୁ 20 ଲକ୍ଷ ଟଙ୍କାରେ ମୋ ପରିବାରଙ୍କର ବହୁତ ଉନ୍ନତି ହେବ। ତେଣୁ ମୁଁ କାଲି ନିଶ୍ଚୟ ମରିବି। କିରୋସିନ ଆଣିକି ରଖିବି ଆଉ ମାଚିସ୍ ଆଣିକି ରଖିବି ପାଖରେ। ଆଗ ନିଜକୁ ଟାଇଟ୍ କରିକି କେବୁଲ ତାରରେ ବାନ୍ଧିଦେବି, ତାପରେ ମାଚିସ୍ ମାରିକି ଜଳିଯିବି। ଠିକ୍ 8:30ରୁ 9:30 ଭିତରେ ଜଳିଯିବି। ସେଇ ସମୟରେ ମୋ ଘର ଲୋକ କେହି ନଥିବେ, କୁଆଡ଼େ ଯାଇଥିବେ, ସେଇ ସମୟରେ ଜଳିଯିବି। ଆଜ୍ଞା, ଚାଲନ୍ତୁ, ବହୁତ କଥା ତ ହବା। ପ୍ରଥମେ ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସସ୍ମିତା ଭୂୟାଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ବସି ବସି ପାଗଳ ହେଇଗଲେଣି, କିନ୍ତୁ ସତ ଖୁବ୍ ଶୀଘ୍ର ଏଇଥିରେ ଖୋଲି ଯିବାକୁ ଯାଉଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହିବି, ଏ କଥାଟାକୁ ଯେତେ ଘାଣ୍ଟିଲେ ଯେତେ ଘାଣ୍ଟିଲେ ସେ ସେତେ ଫୁଲୁଛି। ମୁଁ ଭାବୁଛି ଘାଣ୍ଟିବିନି, କିନ୍ତୁ ଯେତେ ଘାଣ୍ଟୁଛି ସେତେ ନୂଆ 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 ତଥ୍ୟ ପ୍ରମାଣ ବାହାରି ଯାଉଛି। ଏଇଟା ଗୋଟେ ରାଜ୍ୟକୁ ଚକିତ କଲା ଭଳିଆ ଘଟଣା। ଝିଅଟି ଖାଇ ପିଇ ହସ ଖୁସିର ଝିଅଟି, ସେ କିଛି ଜାଣୁନି, ସିଏ ମରିବ ବୋଲି କିଛି ଜାଣୁନି। ତାକୁ ତା ନିଜ ରକ୍ତ ସମ୍ପର୍କର ବାପା ମା ପ୍ଲାନ୍ କରୁଛନ୍ତି ମାରିବା ପାଇଁ, କିନ୍ତୁ ଝିଅଟି କିଛି ଜାଣୁନି। ଝିଅଟି ମରିଯାଉଛି ଆପେ ଆପେ। ବାପା ଏବେ ଥାନାରେ ଅଟକ ରହିକି ଯାହା ସବୁ ଜେରା ହେଉଛି, ବିଭିନ୍ନ ପ୍ରକାର ତଥ୍ୟ ପ୍ରମାଣ ଆସିଗଲାଣି। ଏଇ ଯେଉଁ ବାପା ଜଣକ ଅଛି, ମୋତେ କେଉଁଠି ନା କେଉଁଠି ସନ୍ଦେହ ହେଉଛି, ଇଏ ନିଜ ଝିଅ ନୁହଁ, ଇଏ ସେଇ ବାପାର ପିଲା ନୁହଁ। ନିଶ୍ଚିତ ସେ ଡାଉଟ୍ ଆମ ସମସ୍ତଙ୍କୁ ରହୁଛି। ସେ ପୋଡ଼ି ନଥାନ୍ତା। କେମିତି ହାତ ଗଲା, କେମିତି ତାକୁ ବାନ୍ଧି ଦେଇକି ତା ଦେହରେ ନିଆଁ ମାରି ଦେଇକି ବା ପାଇଁ ଇଏ ଏଇ ସାହସ କେମିତି ହବ? କେମିତି ଜଣେ ବାପା ଏଇ କାମ କରିପାରିବ? ଗୋଟେ ଝିଅକୁ ଜୀବିତ ଅବସ୍ଥାରେ ବାନ୍ଧିକି, ନିର୍ଯାତନା ଦେଇକି, ଛେଚି ବାଡ଼େଇକିରି ତା ଦେହରେ ନିଆଁ ମାରିଦେବ କେମିତି? ଆଉ ସେଇ ସିଢ଼ିରେ ବସେଇ ରଖିକିରି ତାକୁ ରାତି ସାରା ତା ପାଖରେ ସେଇ ଘରେ ଖାଇ ପିଇକିରି ରହୁଛନ୍ତି, ମୋବାଇଲ ଟିପଟାପ୍ କରିକି ଗେମ୍ ଖେଳୁଛନ୍ତି। ଇଏ କେମିତିକା ବାପା? ମୋ ଜୀବନ କାଳ ଭିତରେ, ମୋ ବୟସ ଭିତରେ, ମୋ ଅନୁଭୂତି ଭିତରେ ମୁଁ ଏମିତି ବାପା କେଉଁଠି ଦେଖିନି। ମୁଁ ବହୁ ଗଞ୍ଜିଆ ମଦୁଆଙ୍କୁ ଦେଖିଛି, କିନ୍ତୁ ଏମିତି ବାପା ଦେଖିନି। ଇଏ କେମିତିକା ମା, ଇଏ କେମିତିକା ବାପା? ଏ ବାପା ଉପରେ ଅନେକ ଲୋକଙ୍କର ପ୍ରଶ୍ନ ଉଠୁଛି। ଏଇ କଥା ଟ୍ରେଣ୍ଡିଂ ହେଇରେ ଚାଲିଛି। ଇଏ ଗୋଟେ ବହୁତ ବଡ଼ ରହସ୍ୟମୟୀ କଥା। ଆପଣମାନେ ଭାବନ୍ତୁ, ଏ ବାପା କିଭଳି ତାର ବୟାନ ବଦଳଉଛି ନା ତାଳ ମେଳ ରହୁଛି? ସେ ବାପା କେମିତି ଧୈର୍ଯ୍ୟ ଧରିକି ରହୁଛି? କେମିତି ସେ ନିଜେ ଦାବି କରୁଛି, ମୋ ଝିଅକୁ କେହି ମାରିନାହାନ୍ତି, ମୋ ଝିଅ ଆତ୍ମହତ୍ୟା କରୁଛି? ଇଏ ତ ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରୁଛି। ନିଜେ ମରିଯାଇଛି, ବାପା ମା ଉପସ୍ଥିତ ନାହାନ୍ତି, ତାଙ୍କ କହିବା ହିସାବରେ ଘରେ ଉପସ୍ଥିତ ନାହାନ୍ତି। ଆସିଲା ବେଳକୁ ଝିଅ କବାଟ ଖୋଲୁନି, କବାଟ ତାଡ଼ିକି ପଶିଗଲେ, ଝିଅ ଟିକେ ଜଳିବା ଅବସ୍ଥାରେ ପାଉଛନ୍ତି। ପୁଣି ସେମାନଙ୍କର କେମିତି ଏତେ ବିଶ୍ୱାସ କି ଏମାନେ ତ ଘରେ ନଥିଲେ, କିଏ ସାହି ପଡ଼ିଶାରେ ବସିଥିବ କି ବାରି ପଛପଟେ ବସିଥିବ, ଜାଳିଥିବ। କିନ୍ତୁ କାହିଁକି ନିଜେ ଆତ୍ମହତ୍ୟା କରିଛି ଝିଅ ବୋଲି କହୁଛନ୍ତି? କାହିଁକି କାହା ନାଁ ନେଉନାହାନ୍ତି? ଯେଉଁ ଅଭିଯୋଗ ତାଙ୍କ ବାପା କରିଛନ୍ତି, ଥାନାର ସେଇ ଅଧିକାରୀ ଜଣକ ପଲେଇ ବାବୁ, ଥାନା ଅଧିକାରୀ ଯିଏ ଥିଲେ ପଲେଇ ବାବୁ, ସେଇ ଅଫିସର, ଇଏ ତାଙ୍କ ଏଫଆଇଆର୍ ରଖିନଥିଲେ, ୟାଙ୍କ କଥା ଶୁଣି ନଥିଲେ। ଯଦି ଏଫଆଇଆର୍ ରଖିନଥିଲେ, କଥା ଶୁଣି ନଥିଲେ, ୟାଙ୍କ ଅଭିଯୋଗକୁ ସିଏ ଶୁଣି ନଥିଲେ, ଇଏ ତା ଉପରକୁ କିଛି କରିଛନ୍ତି କି? କୌଣସି ହାତ ଲେଖା ଅଭିଯୋଗ ପତ୍ର ଦେଇଛନ୍ତି କି? ସେ ପୁଅ ନାଁରେ କିଛି ଲେଖିକି ଦେଇଛନ୍ତି କି? ପୁଅର ବାପା ନାଁରେ କିଛି ଲେଖିକି ଦେଇଛନ୍ତି କି, ଏଇଭଳି ଘଟଣାକୁ ରୋକାଯାଉ, ମୋ ଝିଅ ମୋ ଘରେ, ମୁଁ ତା ରାସ୍ତାରେ ରହୁ, ସେ ତା ରାସ୍ତାରେ, ଆମେ ଏଇ ଜିନିଷକୁ ଆଗକୁ ବଢ଼େଇବାକୁ ଚାହୁଁ, ଏମିତି କିଛି ଲିଖିତ ଆକାରରେ ଦେଇଥିଲେ କି ସେଇ ଅଫିସରଙ୍କୁ, ଯିଏ ପଲେଇ ବାବୁ ଥାନା ଅଧିକାରୀ ଥିଲେ? ଦେଇନଥିଲେ। ସେମିତି କେଉଁଠି କିଛି ପ୍ରମାଣପତ୍ର ନାହିଁ। ଖାଲି କହୁଛନ୍ତି ମୁଁ ଯାଇଥିଲି, ଦୁଇଥର ଯାଇଥିଲି, କିନ୍ତୁ ସେଥିରେ କିଛି କୌଣସି କଥା ନାହିଁ। ଗୋଟେ ନିରୀହ ନିର୍ଦ୍ଦୋଷ ପିଲାକୁ ଆଣିକି ରଖିଛନ୍ତି। ଏଇ ବାପା ମାଆଙ୍କର ଏଇ ଯେଉଁ ସାଂଘାତିକ ଷଡ଼ଯନ୍ତ୍ର ଉପରୁ କେମିତି ପରଦା ହଟିବ? ବୁଢ଼ାକୁ ବାଡ଼େଇ ବାଡ଼େଇ ଚୋପା ଛଡ଼େଇଲେ ପରଦା ହଟିବ, ଆଉ ବୁଢ଼ୀକି ବାଡ଼େଇ ବାଡ଼େଇ ଚୋପା ଛଡ଼େଇ ଦେଲେ ପରଦା ହଟିବ। କିନ୍ତୁ ପୋଲିସ ତାର କାମ ଠିକ୍ କରୁଛି।
ବହୁତ ବଡ଼ ରହସ୍ୟ ଉପରୁ ପର୍ଦ୍ଦା ହଟିବାକୁ ଯାଉଛି। ସେଥିପାଇଁ ସବୁ ଜିନିଷ ଗୁଡ଼ାକ ଏବେ ବାହାର କଲେ ସବୁ କଥା ଧରା ପଡ଼ିବନି, କିଛି କିଛି ପ୍ରମାଣ ହାତରୁ ଖସିଯିବ। ସେଥିପାଇଁ ସିକ୍ରେଟ୍ ସବୁ ଜିନିଷ ରଖିକି ପୋଲିସ ତାର କାମ କରୁଛି। ଏବଂ ଏଇ ବାପା ମାଆଙ୍କ ଉପରେ ମୋତେ ଖାଲି ବକିବାକୁ ଇଚ୍ଛା ହେଉଛି, ଖାଲି କହିବାକୁ ଇଚ୍ଛା ହେଉଛି, 20 ଲକ୍ଷ ଟଙ୍କା ନେଇକିରି ଏଇ ବୁଢ଼ା ବୁଢ଼ୀ କ'ଣ କରିବେ? ଆଜି ଝିଅ ରହିଲା ନା 20 ଲକ୍ଷ ପାଇଲ, ତମ ଅବସ୍ଥା ଆଜି କ'ଣ ହେଉଛି? ତମେ ଘୋଷଡ଼ା ହେଇକି ଥାନାକୁ ଯାଉଛ, ତମ ହାତରେ ହ୍ୟାଣ୍ଡକପ୍ ପକେଇକି ରାଜରାସ୍ତାରେ ତମକୁ ଭିଡ଼ି ଭିଡ଼ି ଘୋଷାଡ଼ି ଘୋଷାଡ଼ି ନେବେ। କାଲି ଯେଉଁ ସାହିରେ ତମକୁ ଦାଦା, ଭାଇ, ଅଜା, ବଡ଼ ବାପା, କକା, ଭାଇ, ମାମୁଁ ଏସବୁ କହୁଥିଲେ, ଆଜି ସେମାନେ ତମ ମୁହଁରେ ଛେପ ପକେଇବେ, ମୂତି ପକେଇବେ। ଯେଉଁ ବୁଢ଼ୀକି କହୁଥିଲେ ମାଉସୀ, ଅପା, ନାନୀ, ଭାଉଜ, ପିଇସି, ଆଈ, ଆଜି ତାକୁ କ'ଣ କହିବେ? ରାକ୍ଷାସୁଣୀ, ଡାହାଣୀ ମା କହିବେ। ସେ କେମିତି ସେ ନିରୀହ ଝିଅଟିକି ଜାଳିଲା ଏ ମା? ବାପା ସିନା ରାକ୍ଷସ ହେଇଗଲା, ଏ ମା କ'ଣ ରାକ୍ଷାସୁଣୀ ହେଇଗଲା? କେମିତି ଗୋଟେ ମା 10 ମାସ ଗର୍ଭରେ ରଖିକି ରାକ୍ଷାସୁଣୀ ପାଲଟିଲା? ଇଏ କେମିତି ମା? ଇଏ ମାଟି, ଇଏ ମା ଉପରେ ମୋତେ ସନ୍ଦେହ। ୟାର କ'ଣ ସ୍ଥାନ କାଳ ପାତ୍ର, ଇଏ କେଉଁଠୁ ଆସିଛି, କେଉଁଠୁ ସୃଷ୍ଟି ହେଇଛି, ୟାର କ'ଣ କିଛି ନାହିଁ ବୋଧେ। ଇଏ ମା କେମିତିକା ମା? ଆକୁ କ'ଣ ନିଶା ଘାରିଥିଲା ବୁଢ଼ାକୁ ଧରିକି ଏସି ଲଗେଇକି ଶୋଇବୁ ଝିଅକୁ ହଟେଇକି ବୋଲି? ହାଁ, ଆରେ ପୁଅ ତମକୁ ପଚାରିବ, ଝିଅ ତମକୁ ପଚାରିବ, ପୁଅ ତମକୁ, ଏ କଳି ଯୁଗରେ ପୁଅ ତମକୁ ପଚାରିବେ? ତତେ ଚୋପା ଛଡ଼େଇ ଦେବେ, ତୋର ପିଠିରୁ ଛାଲ ଉତାରି ଦେବେ ପୁଅ ବୋହୂ। ତୁ ଯେଉଁ କର୍ମ କରିଛୁ, ଯେଉଁ ପୁଅକୁ ମାଲାମାଲ କରିବା ପାଇଁ, ନାଲି କରିବା ପାଇଁ ତୁ ଝିଅକୁ ପୋଡ଼ିକି ମାରିଦେଲୁ, ସେଇ ପୁଅ ଦରକାର ପଡ଼ିଲେ ତମ ବୁଢ଼ା ବୁଢ଼ୀ ଦୁଇଟାଙ୍କୁ ପୋଡ଼ିକି ମାରିଦେବ। ତମକୁ ନ ଜଳେଇକି ସେ କୁକୁର ବିଲୁଆଙ୍କୁ କାଟି କୁଟିକିରି ଦେଇଦେବ ଖାଇବାକୁ। ତମେ ଦୁଇଟା ମରିଯାଆନ୍ତ ହେଲେ। ତମକୁ ଟିକେ ନିଆଁ ପାଣି, ଗାଡ଼ି ଘୋଡ଼ା, ରାସ୍ତା ଘାଟ, ବେଙ୍ଗ ସାପ କେହି ନାହାନ୍ତି ତମକୁ ଖାଇବା ପାଇଁ। ତମେ ଦୁଇଟା ଏଡ଼େ ସୁନ୍ଦର ଝିଅଟିକି ପୋଡ଼ି ଜାଳିକିରି ସିଢ଼ିରେ କି ସୁନ୍ଦର ଆଉଜେଇକି ବସିକି ଅଭିନୟ କରୁଛ ସାହି ପଡ଼ୋଶୀରେ କି ଝିଅ ମରିଯାଇଛି, ନିଜେ ବାନ୍ଧିକି ବୁଢ଼ା ଏମିତି କରିକି ହସୁଛି, କହୁଛି ଭିତର ପଟୁ ତ ଝିଅ ଦେଇକି ଆତ୍ମହତ୍ୟା କରିଛି, କିଏ ଖୋଲିବ? ମୁଁ ଖାଲି ସେଇ କଥା ଭାବିକିରି ଶୋଇପାରୁନି, ବସିପାରୁନି, ମୋର ମୁଣ୍ଡ ରୋଗ ବାହାରିଗଲାଣି। ମୁଁ ସବୁବେଳେ ଗୋଟିଏ ଗୋଟିଏ ଭିଡ଼ିଓ ନେଇକିରି ଏଇଥିପାଇଁ ଆସୁଛି। ସମସ୍ତେ ସଜାଗ ହେଇଯାଆନ୍ତୁ ମୋ ଚ୍ୟାନେଲ ମାଧ୍ୟମରେ। ମୋ ଚ୍ୟାନେଲ ମାଧ୍ୟମରେ ଆପଣ କିଛି ୟା ଭିତରୁ ବାହାର କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଛାତିରେ କିଛି ଆସୁଛି କୋହ କି ଆସୁନି? ଆସୁଥିବ। ସେ ଝିଅ ଟିକେ ଆପଣ ଦେଖନ୍ତୁ, ଆଉ କିଛି ଦିନ ଯାଇଥିଲେ ବାହା ହେଇଥାନ୍ତା, କାହା ଘରର ବୋହୂ ସାଜିଥାନ୍ତା, କାହାର ସ୍ତ୍ରୀ, କାହାର ମା ହେଇଥାନ୍ତା। ଏମାନେ ତା ହସ ଖୁସି ସଂସାର ହେବା ଆଗରୁ ତାକୁ ନିଚିହ୍ନ କରିଦେଲେ, ତାକୁ ସେମାନେ ପୋଡ଼ି ଜାଳିକି ମାରିଦେଲେ। କେତେ କଲବଲ କରିକି ମାରିଥିବେ, କେତେ ଡହକ ବିକଳ ହେଉଥିବ। ତା ମୁହଁରେ କ'ଣ ସେମାନେ ବାନ୍ଧିଥିଲେ? ଏ ବୁଢ଼ା ବୁଢ଼ୀ ଦୁଇଟାଙ୍କ ତଣ୍ଟି ଉପରେ ଠିଆ ହେଇକି ଆଙ୍କୁ ପଚରାଯାଉ, ଆଙ୍କୁ ଭଲ ଭାବରେ ପଚରାଯାଉ, ଏ ଝିଅଟିକି କେମିତି ମାରିଲେ, କ'ଣ କେମିତି ଆରମ୍ଭ ହେଇଥିଲା, ସେ ମାରିବା ପ୍ରକ୍ରିୟା କେମିତି ଆରମ୍ଭ ହେଇଥିଲା, ହଠାତ୍ କେମିତି ମାରିଲେ, ହଠାତ୍ ଝିଅଟାକୁ କ'ଣ କହିଲେ? ନା ଝିଅ ଶୋଇଥିଲା ଅବସ୍ଥାରେ ମାରିଦେଲ, ନା ଝିଅ କ'ଣ କାମ କରୁଥିଲା ଯାଇକି ବୁଢ଼ା ବୁଢ଼ୀ ତା ତଣ୍ଟି ଉପରେ ଛିଡ଼ା ହେଇ ପଡ଼ିଲ, ନା ଶୋଇଥିଲା ତକିଆ ମାଡ଼ିକି ଠିଆ ହେଇ ପଡ଼ିଲ, ନା ତାକୁ ଜିଅନ୍ତା ଜଳେଇଥିଲ, ନା ତାକୁ ଇଞ୍ଜେକ୍ସନ ମେଡ଼ିସିନ କିଛି ଦେଇକିରି ତାକୁ ନିଶା କରିକି ପୋଡ଼ି ମାରିଦେଲ, କ'ଣ କେମିତି କଲ? ଏଇ ବୁଢ଼ା ବୁଢ଼ୀ ଯୋଡ଼ାଙ୍କୁ ଯାକୁ ପଚାର, କି ଭିନ୍ନ ପ୍ରକାରରେ ବୁଢ଼ା ବେକେଟାର ମୁହଁ। ଏ ମୁହଁ ଦେଖିଲେ ଲାଗୁଛି ଏଇଟା ମର୍ଡ଼ର ଦାଗିଟା, ଏଇଟା ହତ୍ୟାକାରୀ ବାପା ଏଇଟା। ଧନ୍ୟ ତମେ ମା ବାପା ଦିଟା। ମା ଗଣ୍ଡି କମେଇଛି କିଛି କମ ନୁହଁ, ବାପ ଗଣ୍ଡି କମେଇଛି କିଛି କମ ନୁହଁ। ତମର ଆଉ କୋଉଠି, ଆଉ ତମ ଭିତରେ ଆଉ କୋଉଠି ଦାନା ପଶିବାର ଅଭାବ ଥିଲା, କମଜୋରି ଥିଲା ଯେ ତମେ ସେମିତି ମାରିଦେଇକି ସରକାରଙ୍କଠୁ 20 ଲକ୍ଷ ଟଙ୍କା ଖାଇଥାନ୍ତ ବୋଲି? ତମର ଆଉ କାମ ଥିଲା? ତମେ ପୁରା ଝଡ଼ି ଗଲଣି, ଶୁଖିଲା ବରଗଛର ପତ୍ର ହେଇଗଲାଣି, କୁଆଡ଼େ ଉଡ଼ିକି ପଡ଼ିକି ମରିବ ତମେ। ଆଉ କିଛି ଦିନ ଗଲେ ତମେ ମରିବ। ତମେ ଏଇ ଝିଅ, ଛୋଟିଆ ଝିଅଟାକୁ, ଛୋଟ ପିଲାଟାକୁ ସେ ଦୁନିଆ ଦେଖିବା ଆଗରୁ ତା ଜୀବନ ଦୀପଟାକୁ ଲିଭେଇଦେଲ। ମାରିଲ ତ ମାରିଲ, ତାକୁ ଏମିତି ଛାରଖାର କରିକିରି ମାରିଦେଲ। ତାକୁ ରାତିରେ ମାରିକି ପକେଇକି ଘରେ ଭୋଜି ଭାତ କରିକିରି ଖାଉଛ।
ଏପର୍ଯ୍ୟନ୍ତ ଯେତିକି ଘଟଣା 4 ଦିନ ଭିତରେ ହେଲାଣି, ବୁଧବାର ଦିନଠୁ ଏପର୍ଯ୍ୟନ୍ତ, ତମେ ଦୁଇଟା ଯାକ ସେଇ ଘର ଭିତରେ ଫାଶୀ ଲଗେଇକି ମରିଗଲନି? ସେଇ କିରୋସିନ ଢାଳି ହେଇକି ତମେ ଦୁଇଟା ବନ୍ଧାବନ୍ଧି ହେଇକି, ବୁଢ଼ା ବୁଢ଼ୀ ତା ପିଠିକି ତା ପିଠି ବାନ୍ଧି ହେଇକି ତମେ ମରିଗଲନି? କେତେ ଅଭିନୟ କରିଲ। ତା ହାତକୁ ସେ ନିଜେ ବାନ୍ଧି ଦେଇଥିଲା। ଆଜ୍ଞା, ଜଣକୁ ମୁଁ ଏଇନେ ମୋ ଦେହରେ କିରୋସିନ ଢାଳିବି, ପୋଡ଼ିବାକୁ ଚେଷ୍ଟା କରିବି, ମୋ ଦେହରେ ଯେତେବେଳେ ନିଆଁ ଲାଗିବ, ଯେତେବେଳେ ଜଳିବି, ମୁଁ ଯେତେବେଳେ ଜିଅନ୍ତା ମଣିଷଟା ଜଳିବି, ମୁଁ ଚାହିଁଥିବି ଜଳିବି, ମୁଁ ଛଟପଟ ହେବି, ମୁଁ ବଞ୍ଚିବା ପାଇଁ ଛଟପଟ ହେବି, ବଞ୍ଚିବା ପାଇଁ ଚେଷ୍ଟା କରିବି। କେମିତି? ମୁଁ ତ ଯେମିତି ଗଣ୍ଠି ପକେଇଥିବି, ସେ ଗଣ୍ଠିକି ଭିଡ଼ି ଟାଣିକି ଛିଣ୍ଡେଇକି ବଞ୍ଚିବା ପାଇଁ ଚେଷ୍ଟା କରିବି। ମୁଁ ତ ହାଲା କରିବି, ମୋ ପୋଡ଼ିବାର ଧୂଆଁ ବାସ୍ନା ଗନ୍ଧ ତ ବାହାରକୁ ଯିବ। ଏ ବାପା ପାଖରେ ସତ ଲୁଚି ରହିଛି। ହତ୍ୟାକାରୀ ବାପା ଆଉ କେହି ନୁହଁ, ଝିଅର ହତ୍ୟାକାଣ୍ଡର ରହସ୍ୟ ବାପା ପାଖରେ ଲୁଚିଛି। ଏଇଟାକୁ ମୁଁ ଖାଲି ସମସ୍ତ ସେଇ ଗାଁର ସବୁ ମା ଭଉଣୀ ବାପା ଦାଦାମାନଙ୍କୁ ଅନୁରୋଧ କରୁଛି, ଏଇଟାକୁ ବୁହେ ବୁହେ ଦଳି ଚକଟି ଦଉନ, ତଳେ ପକେଇକି ସବୁ ସତ କଥା କହିଦେବ। ଆପଣମାନେ ଟିକେ ପୋଲିସକି ସାହାଯ୍ୟ କରୁନାହାନ୍ତି? ଏଇ ବୁଢ଼ାବୁଢ଼ୀ ଦୁଇଟାକୁ ଛାତି ଉପରେ ଠିଆ ହେଇକି ଦାଉଁ ଦାଉଁ କରିକି ଟିକେ ମାରୁନ। ଆପଣମାନେ ପୋଲିସକି ଟିକେ ସହଯୋଗ କର। ଜୀବନରେ ତ ମାରନି, ଆଇନକି ଦେଇଦିଅ, ଆଇନ ହାତକୁ ନିଅ। ଏଇ ଝିଅଟିକି କେମିତି ମାରିଲେ? ସବୁ ବାପା ମା ଏବେ ହତ୍ୟାକାରୀ ହେଇଗଲେ। ଖାଲି ହା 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 ହେଉଛନ୍ତି। 20 ଲକ୍ଷ ଟଙ୍କା ସରକାର କ'ଣ ଯେ ସୌମ୍ୟାଶ୍ରୀ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ରାଶି ଦେଇଦେଲେ, ଇଏ ସବୁ ତକ ତା ପଛରେ ଦୌଡ଼ିଲେ, ବଳଙ୍ଗା ଝିଅଟିକି ପୋଡ଼ି ଜାଳିକି ମାରିଦେଲେ, ତା ସତ୍ୟତାକୁ ଦବେଇ ଦେଲେ। ସେମାନେ କିଛି ପଇସା 10-15 ଲକ୍ଷ ଟଙ୍କା ସେମାନେ ଭିତରେ ନେଇଗଲେ, ସେମାନେ ରହିଗଲେ। ସେ ମାଟିର ମୁହଁ, ସେ ବାପାଟିର ମୁହଁ ଦେଖିଛ? ମୁହଁ ଗୁଡ଼େଇକି ମୁକା ପିନ୍ଧିକିରି ଆସିକିରି କେମିତି କହୁଥିଲା। ଇଏ ଝିଅଟିକି ଏ ବାପା ମା ସେଇ ବାସ୍ନା ପାଇକିରି ଏ ଝିଅଟିକି ମଧ୍ୟ ସେଇ ଯୋଜନା କରିକି ମାରିଦେଲେ। ଇଏ ଗୋଟିଏ ପରେ ଗୋଟିଏ ତିନୋଟି ଘଟଣା ହେଇଗଲାଣି। ଏଇ ତିନୋଟି ଘଟଣା ପରେ ଯିଏ ଯେଉଁଠି ବସିକିରି ଚାହା ଖଟିରେ ବସିକି ଲୋକ ସେଇଠି ଭାବିବେ, ଚାହା ଢୋକେ ପିଇଦେବେ, ଭାବିବେ, ଏ ଆରେ ମୁଁ ମୋ ଭଉଣୀଟାକୁ କେମିତି ମାରିବି। ସିଏ ଭାବିବ, ଆରେ ମୁଁ ମୋ ଝିଅଟାକୁ କେମିତି ମାରିବି, 20 ଲକ୍ଷ ଆଣିବି। କିଏ ମଦ ଭାଟିରେ ବସିକି ଭାବିବ, ଆରେ ମୁଁ ଆଜି ମୋ ସ୍ତ୍ରୀଟାକୁ କେମିତି ପୋଡ଼ିକି ମାରିବି, ମୁଁ ଆଜି ମୋ ଭଉଣୀଟାକୁ କେମିତି ପୋଡ଼ିକି ମାରିବି, 20 ଲକ୍ଷ ଆଣିବି। କିଏ ଗଞ୍ଜେଇ ଭାଟିରେ ବସିକି ଗଞ୍ଜେଇ ପୁଳେ ଟାଣିକି ଧୂଆଁ ଛାଡ଼ିକି କିଏ ଆକାଶରେ ରାଜା ହେଇକି ଉଡ଼ିବ। ସେ ଭାବିବ ମୁଁ ଏଇନେ ମୋଠୁ ଆଉ କେହି ବଳବାନ ନାହାନ୍ତି। ସିଏ ଭାବିବ କି ମୋ ସ୍ତ୍ରୀଟାକୁ ମୁଁ କେମିତି ପୋଡ଼ିକି ମାରିବି, 20 ଲକ୍ଷ ଟଙ୍କା ପାଇବି। କିଏ ବିଡ଼ିଆ ଗଞ୍ଜିଆ ବସି ପଡ଼ିବେ ଚାହା କପ୍ ଧରିକି, ସିଏ ଭାବିବେ। ସେଇ ଶ୍ରେଣୀର ଲୋକ ସେଇ ଜାଗାରେ ବସିବେ, ସେଇ ଜାଗାରେ ବସିକି ଏଇ ବିଚାର କରିବେ। କିଏ ତା ମାଇକିନାକୁ ମାରିବା ଚିନ୍ତା କରିବ, କିଏ ତା ଝିଅକୁ ମାରିବା ଚିନ୍ତା କରିବ, କିଏ ତା ଭଉଣୀକି ମାରିବା ଚିନ୍ତା କରିବ। ଏମିତି ମାରିଦେବେ, ଫ୍ୟାନ୍ରେ ଟଙ୍ଗେଇ ଦେବେ, ନହେଲେ ପୋଡ଼ିଦେବେ, ଏମିତି ଅନେକ ରୂପ ଦେଇଦେବେ। ଆପଣ କେତେ ଟଙ୍କା ସବୁ ଦେବେ? କେତେ ଟଙ୍କା ରଖିଛନ୍ତି? କାହା ଟଙ୍କା ଦେଉଛନ୍ତି? କାହା ଟଙ୍କା ଦେଉଛନ୍ତି? ଏଇ ଜନସାଧାରଣଙ୍କ ଟଙ୍କା, ଏଇ ଗରିବମାନଙ୍କର ଟଙ୍କା, ଏଇ ଝାଳ ବୁହା ଟଙ୍କା ଆପଣ କାହାକୁ ଦେଉଛନ୍ତି? ଏ ସବୁକୁ ଟିକେ ବ୍ୟବସ୍ଥାକୁ ଟାଇଟ୍ କରିଦିଅନ୍ତୁ। ଆପଣ ଏଭଳି ଆଇନ କାନୁନ ବାହାର କରନ୍ତୁ, ଏଇଗୁଡ଼ାଙ୍କ ପାଇଁ ଏମିତି ଦଣ୍ଡ ବିଧାନ କରନ୍ତୁ କି ଆଉ ଏଭଳି କାର୍ଯ୍ୟ ହେବନି। ବହୁତ ଲୋକ ଅସନ୍ତୁଷ୍ଟ, ବହୁତ ଲୋକ ୟା ଉପରେ ପ୍ରଶ୍ନ ଉଠାଉଛନ୍ତି। ଏଇ ଯେଉଁ ଘଟଣାଟି ଘଟିଗଲା, ଏବେ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ, ଯେଉଁ ଗଞ୍ଜିଆ ମଦୁଆ ଯେଉଁମାନେ ଖଟୁଛନ୍ତି ଦିନ ସାରା 200-300 ଟଙ୍କା ପାଇଁ ପଥର ପିଟୁଛନ୍ତି, ଯେଉଁମାନେ ଯେଉଁଗୁଡ଼ା ଗଞ୍ଜିଆ ମଦୁଆ ଗାଡ଼ି ଚଲାଉଛନ୍ତି, ଟ୍ରକ୍ ଚଲାଉଛନ୍ତି, ସିଏ ତାଙ୍କ ଝିଅମାନଙ୍କୁ ମାରିବେ, ନହେଲେ ତାଙ୍କ ଝିଅ ବୋହୂ ଭଉଣୀକି। ଆଜିକାଲି ତ ଝିଅ ବୋହୂ ଭଉଣୀ ଆଉ କିଛି ନାହିଁ, ବଳାତ୍କାର ରେପ୍ ସବୁ କରିଦେଉଛନ୍ତି, ଆଉ କିଛି ନାହିଁ। ତା ଉପରେ କିଛି ଏପର୍ଯ୍ୟନ୍ତ କାହିଁକି ବ୍ୟବସ୍ଥା ହେଉନି? ଏଇ ଯେଉଁମାନେ ନିଜ ଭଉଣୀକି ରେପ୍ କରୁଛନ୍ତି, ନିଜ ଝିଅକୁ ରେପ୍ କରୁଛନ୍ତି, ବାପା ଝିଅକୁ ରେପ୍ କରୁଛି, ଭାଇ ଭଉଣୀକି ରେପ୍ କରୁଛି, ଭାଇ ଭାଇ ଭଉଣୀକି ବାହା ହେଇଗଲାଣି, କେଉଁଠି ବାପା ଝିଅକୁ ରେପ୍ କଲାଣି, କେଉଁଠି ଦେଢ଼ଶୁର ଭାଇ ବୋହୂକୁ ଧରିକି ପଳେଇଲାଣି, କେଉଁଠି ସମୁଦି ସମୁଦି ଆଣିକି ଧରିକି ପଳେଇଲାଣି। ଏଇ ଯେଉଁ ଗୁଡ଼ାଏ ରାଜନୀତି ହେଉଛି, କେଉଁଠି ଖୁଡ଼ିକି ପୁତୁରା ଧରିକି ପଳାଉଛି, କେଉଁଠି ଏ ଯେଉଁ କର୍ମ ହେଉଛି, ଆପଣମାନଙ୍କୁ କ'ଣ ଦେଖାଯାଉନି? ଆପଣମାନଙ୍କ ହାତରେ କ'ଣ ଦାୟିତ୍ୱ ନାହିଁ? ଆପଣଙ୍କ ହାତରେ କ'ଣ ପାୱାର ନାହିଁ? ଆକୁ କାହିଁକି ବଢ଼େଇବାକୁ ଦେଉଛନ୍ତି? ଆମେ ଘରୁ ବାହାରି ପାରୁନୁ ଗଣ୍ଡେ ଫୁଲ ତୋଳେଇବାକୁ, ଗଣ୍ଡେ ପରିବା ଆଣିବାକୁ, ଘରେ ରହିବାକୁ ଏକୁଟିଆ। ଆମେ କେତେବେଳେ କ'ଣ ଏକୁଟିଆ ରହିବୁନି? ଅସୁବିଧା ସୁବିଧାରେ ରହିବୁ। ମେଡ଼ିକାଲରେ ଯିବାକୁ ଡର ଲାଗୁଛି, ରାସ୍ତାଘାଟକୁ ଓହ୍ଲେଇବାକୁ ଡର ଲାଗୁଛି, ବଜାର ମାର୍କେଟକୁ ଯିବାକୁ ଡର ଲାଗୁଛି, କେବଳ ଆପଣଙ୍କ ଆଇନ ଶୃଙ୍ଖଳା ଏତେ ଢିଲା ଯୋଗୁଁ।
ଆପଣ ଆଇନ ଶୃଙ୍ଖଳାକୁ ଏତେ ଢିଲା କରିଛନ୍ତି, ଆପଣ ବ୍ୟବସ୍ଥାକୁ ଏତେ ଢିଲା କରିଛନ୍ତି, ଯେଉଁ ପୋଲିସ ଭାଇମାନେ ଯେଉଁ ଅନ୍ୟାୟ ଅତ୍ୟାଚାର, ଯେଉଁ ଗୁଣ୍ଡାରାଜ କରୁଛନ୍ତି, ସେମାନଙ୍କୁ କାହିଁକି ଆପଣ ହଟଉନାହାନ୍ତି? କାହିଁକି ସେମାନଙ୍କୁ ତଡ଼ିପାର କରୁନାହାନ୍ତି? କାହିଁକି ସେମାନଙ୍କୁ ସସ୍ପେଣ୍ଡ କରୁନାହାନ୍ତି? ପ୍ରତ୍ୟେକ ଥାନାକୁ ଆପଣ କାହିଁକି ଇନକ୍ୱାରି କରୁନାହାନ୍ତି? କାହିଁକି ଆପଣ ତାକୁ ଦେଖୁନାହାନ୍ତି? କାହିଁକି ହସ୍ପିଟାଲମାନଙ୍କୁ ଦେଖୁନାହାନ୍ତି? କାହିଁକି ପ୍ରତ୍ୟେକ ଘରର ଘଟଣାକୁ ଜାଣିବାକୁ ଚେଷ୍ଟା କରୁନାହାନ୍ତି? ପ୍ରତ୍ୟେକ ଗ୍ରାମର ଘଟଣାକୁ ଜାଣିବାକୁ ଚେଷ୍ଟା କରୁନାହାନ୍ତି? ରାସ୍ତାଘାଟ ଯିଏ ଯେଉଁଠି ଯେଉଁ କର୍ମ କରିବ ତା ଉପରେ କାହିଁକି ନୂଆ ଆଇନ ଆଣୁନାହାନ୍ତି? ଆପଣଙ୍କର କ'ଣ ଭୁଲ ନାହିଁ? ଆପଣଙ୍କୁ ଅନେକ ପ୍ରକାର ବିରୋଧୀ ଦଳଠୁ ଆରମ୍ଭ କରି ପ୍ରତ୍ୟେକ ଲୋକ ଆପଣଙ୍କ ଉପରେ ଆଙ୍ଗୁଠି ଉଠାଉଛି। ଆମେ ବହୁତ ବ୍ୟବସ୍ଥାକୁ ଆପଣଙ୍କର ସମ୍ମାନ କରୁଛୁ, ଆପଣ ବହୁତ ଭଲ କାମ କରି କରି ଆସିଛନ୍ତି, ଆମେ ତାକୁ ସମ୍ମାନ କରୁଛୁ, କିନ୍ତୁ ଆପଣଙ୍କ ଉପରେ କେହି ନାହାନ୍ତି। ଆପଣ ଯାହା କହିବେ, ଯାହା କରିବେ, ଯାହା ଗାରେଇ ଦେବେ, ସେଇ ହିସାବରେ ସବୁ କଥା ଚାଲିବ। ତେଣୁ ଆକୁ ଟିକେ ଆପଣ ଥଇଥାନ କରନ୍ତୁ, ଏଇ ବ୍ୟବସ୍ଥାକୁ ଟିକେ ବନ୍ଦ କରନ୍ତୁ। ଆଉ କେହି ଝିଅ ନ ମରନ୍ତୁ, ଆଉ କେହି ବଳାତ୍କାର ନ ହୁଅନ୍ତୁ, ଆଉ କିଏ କାହାକୁ ଗାଡ଼ି ନ ଚପେଇ ଦଉ, ଆଉ କିଏ କାହାକୁ ମାରି ନ ଦଉ, ଆଉ କିଏ କାହାକୁ ଲୁଟପାଟ କରି ନ ଦଉ। ଏଇ ଯେଉଁ ଘଟଣା ଗୁଡ଼ିକ ଆପଣ ଦେଖୁଛନ୍ତି, ଆକୁ ଟିକେ ତୁରନ୍ତ ୟା ଉପରେ କିଛି ପଦକ୍ଷେପ ନେଇକି ଆକୁ କିଛି ଗୋଟିଏ ବଡ଼ ରକମର ଦଣ୍ଡ ବାହାର କରନ୍ତୁ, ଜନସାଧାରଣଙ୍କ ପାଖରେ ପହଞ୍ଚାନ୍ତୁ। ବିଭିନ୍ନ ପ୍ରକାର ନ୍ୟାୟ କାନୁନକୁ ଆପଣ ପ୍ରଚାର ପ୍ରସାର କରୁଛନ୍ତି, ବହୁତ ଘଟଣାକୁ ଆପଣ ସାମ୍ନାକୁ ଆଣୁଛନ୍ତି। ଏ ସୁରକ୍ଷିତ ନୁହଁ, ଆମେମାନେ ବହୁତ ଭୟ ଭିତରେ ଅଛୁ। ତେଣୁ ଆପଣଙ୍କୁ ପ୍ରଶାସନକୁ ଅନୁରୋଧ, ଏଇ ନରହନ୍ତାକାରୀ ବାପା ମାଆକୁ ତୁରନ୍ତ ଗିରଫ କରନ୍ତୁ ଏବଂ ସତ୍ୟାସତ୍ୟ ବାହାରକୁ ଆଣନ୍ତୁ। ଜୟ ଜଗନ୍ନାଥ।